ତ ଫ୍ରେଣ୍ଡସ୍, ଏଇଠି ଏତେ ସାରା ମାନେ ପରିବା କଟା ହେଇଛି କ'ଣ ପାଇଁ, ତ ଆପଣମାନେ ଭାବି ପାରୁଥିବେ। ଏଇଠି ମୁଁ କାଟି କୁଟି ପୁରା ଧୋଇ ଧାଇ ଥୋଇ ଦେଇଛି। ଏଇଠି ମୁଁ ନେଇଛି କିଛି ପୋଟଳ, କଖାରୁ, ଆଳୁ, ଅମୃତଭଣ୍ଡା, ଜହ୍ନି, ଗାଜର, ବାଇଗଣ, ଭେଣ୍ଡି, ଛୁଇଁ। ତ ତା ପାଇଁ ମସଲା ବି ରେଡ଼ି କରିଦେଇଛି। ମା, ଏଇଟା ପନିର ଶାଗ ନା? ଏଇଟା ଶାଗ। ତ ଏଇଟା ହେଉଛି ଲେଉଟିଆ। ଏପଟରେ ମୁଁ ମୁଗ ଡାଲି ବତୁରେଇ ନେଇଛି ଆଉ ଡାଲମା ପାଇଁ ପରିବା ବି କାଟି ନେଇଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ପୁରା ପରିବା ରେଡ଼ି କରି ରଖିଦେଲି ଆଉ ଏଇଠି ମୁଁ ମଟର ବି ସିଝେଇ ନେଇଛି। ତ ଏଇଠି ମୁଁ ଶାଗ ବାଛୁଛି। ଦେଖନ୍ତୁ, ଘରର ଅବସ୍ଥା ପୁରା ବାଦ ହେଇଯାଇଛି। ଯେହେତୁ ମୋର ବଡ଼ ଗ୍ୟାସ୍ ସରିଯାଇଛି, ଛୋଟ ଗ୍ୟାସ୍ ମୁଁ ଡାଲମା ବସେଇ ନେଇଛି। ବସିଯାଇଛି ଆମର ଭାତ ଚୁଲିରେ। ଆଜି ୟୁଜୁଆଲି ଯେମିତି ଆମର ଭାତ ଚୁଲି ବସେଇବା ସେମିତି ବସିଯାଇଛି। କିଛି ଦିନ ଗଲା, ବର୍ଷା ହେଲା, ସୁଖର ଦିନ ଆସିଥିଲା। ତାପରେ ଏବେ ପୁଣି ଆସିଗଲା ଦୁଃଖର ଦିନ। ତ ଚାଲନ୍ତୁ, କ'ଣ କରିବା, ଚୁଲି ଫୁଙ୍କିଆ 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 ହତାଶିଆ ହେଇଯିବା। ତ ଚାଲନ୍ତୁ, ଭାତ ହେଇଯାଉ, ତାପରେ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏଇଠି ଡାଲମା ହେଇଗଲା, ଭାତ ହେଇସାରିଲେ। ଆଉ ମୁଁ ଏଇଠି ଆସିଲି ତରକାରୀ ପାଇଁ। ତରକାରୀ ପାଇଁ ସବୁ ପରିବା ସବୁ କାଟିକିନି ନେଇ ଆସିଛି। ଆ ଭିତରେ ମୋର ବହୁତ ଗଡ଼ବଡ଼ି ହେଇସାରିଲାଣି, କାହିଁକିନା ସେପଟରେ ପାର୍ସଲ ଆସିଲା, ରାଜ ଏପଟେ ନାହାନ୍ତି। ଝିଅକୁ ବି ମୁଁ ଯାହା ହଉ ମୋ ପୁତୁରାଙ୍କ ପାଖକୁ ଛାଡ଼ି ଦେଇଛି। ତ ଏଇଠି ମୁଁ ତରକାରୀ କରିନେଉଛି। ତ ହଡ଼ବଡ଼ିରେ ମୁଁ ସବୁ ହଡ଼ବଡ଼ି କରିସାରିଲେଣି, ଭାବିପାରୁଥିବେ ଆଉ ଦେଖିପାରୁଥିବେ ମୁଁ କ'ଣ ହଡ଼ବଡ଼ି କରିଛି। ଚାଲନ୍ତୁ, ଯାହା ତ ହେଇଯାଇଛି, ଦେଖିବା। ମୁଁ ସବୁ ଟିକେ ଟିକେ ଭାଜି ଛାଣି ନେଇଯାଏ। ଲୁଡୁ ଅଛି ନା? ଲୁଡୁ। ଫ୍ରେଣ୍ଡ, ସେ ସବୁ ମୁଁ ଛାଣି ନେଇଗଲି। ଆଉ ସେଥିରେ ମୁଁ 2ଟା ଲଙ୍କା ଯେହେତୁ ପକାଇଥିଲି, ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ରେଡ୍ ଚିଲି ପାଉଡ଼ର, ଆଉ ଟିକେ ଗରମ ମସଲା। ଏସବୁ ଦେଇକିନା ତାକୁ ଭଲସେ ଆମେ ଏବେ ମିକ୍ସ କରିନେବା। ଆଉ ଯେହେତୁ ମଟର ସିଝେଇଥିଲି, ମଟର ପାଣି ଟିକେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଇଠି ମୋ ମସଲା କଷି ହେଇ ଆସିଲାଣି। ମୁଁ ସେଥିରେ ପକାଇଦେବ ସବୁ କିଛି ପରିବା ଆଉ ମଟରରେ ପାଣି ପକେଇକିନା ଭଲସେ ମିକ୍ସ କରିନେବା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ପରିବା ଆଉ ମଟର ମିଶେଇକିନା ଆକୁ ଭଲସେ କଷି ନେବି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ଦେଇଦେବି ପାଣି। ତ ଫ୍ରେଣ୍ଡସ୍, ମୁଁ ପାଣି ଦେଲା ପରେ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ଲୁଣ ଏଇଠି ସ୍ୱାଦ ଅନୁସାରେ ପକାଇ ନେଉଛି। ଫ୍ରେଣ୍ଡସ୍, ଫାଇନାଲି ମୋ ରେଡ଼ି ହେଇଗଲା ସବୁ ମିକ୍ସ ତରକାରୀ। ତ ଫ୍ରେଣ୍ଡସ୍, ବହୁତ ଟେନସନ୍ ପରେ ରାଜ ନଥିଲେ, ଯାଇଥିଲେ ତାଙ୍କର କ'ଣ ଯେଉଁଠି ସେ ଟ୍ରେନିଂ ନେଉଥିଲେ। ଫାଇନାଲି ଆମର thank you ଗଡ଼୍, ତ ହେଇଗଲା। ତ ଦେଖାଯାଉ ସେ କେବେ କ'ଣ କରୁଛନ୍ତି, ଯାଉଛନ୍ତି କ'ଣ ନାହିଁ। ତା ଭିତରେ ଆସିଗଲେ କାମ ସାରିକିନା ଖାଇବାରେ ଭାତ, ଡାଲମା ଆଉ ମିକ୍ସ ତରକାରୀ, ଶାଗ ଭଜା। ଆଉ ଗୋଟେ ଜିନିଷ ଦେଇନି, କାକୁଡ଼ି ରୁମ୍ ଆଣିକିନା ଆଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ସକାଳୁ ସବୁ କିଛି ସରିଗଲା, ମାନେ ଖାଇବା ପିଇବା ଆଉ କିଛି ନୁହଁ, ଖାଇବା ପିଇବା ସରିଲା, କାମ ସରିଲା। ଦେଖନ୍ତୁ ଏପଟେ ମୋର କେତେ କ'ଣ ବୋଝ ପଡ଼ିଛି, ଇଏ ସବୁ ଭଙ୍ଗା ହେବ, ଏପର୍ଯ୍ୟନ୍ତ ମୋ ଟାଇମ୍ ହେଇନି। ଆଉ ମୁଁ ଏଇଠି ଦେଖନ୍ତୁ କ'ଣ କାଟୁଛି, ଆଉ ସେପଟରେ ବସେଇଛି ମଟର। ଆଉ କ'ଣ କରିବି ଆପଣମାନେ ଗେସ୍ କରି କୁହନ୍ତୁ, କ'ଣ କରିବି?
ଚଟପଟା।
ତ କଲେ ଦେଖେଇବି ନିଶ୍ଚିତ। ସେପଟେ ମୋର ମଟର ଭଲସେ ସିଝିଯାଉ। ଏପଟେ ମୁଁ ରଖିଛି କାକୁଡ଼ି, ମୋ ଝିଅ କାକୁଡ଼ି ଖାଉଛି। ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ହେଇଥିଲେ ଭଲ ହେଇଥାନ୍ତା। ତ ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି ହେଇଗଲା ମଟର ସୁପ୍। ତ ଏଥିରେ ପିଆଜ, କଞ୍ଚା ଲଙ୍କା ଆଉ କାକୁଡ଼ି, ଲେମ୍ବୁ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ଏସବୁ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଘରେ ଆଉ ଟମାଟୋ ତ ରେଟ୍ ଯାହା, ତ ଏମିତି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମ ଡିନର୍ ସରିଗଲା। ଆଉ ଦେଖନ୍ତୁ ତାଙ୍କର କେମିତି କାମ ଚାଲିଛି। ରାତି ଆସି 10ଟା, ହଁ 10ଟା 11ଟା ହେଇଗଲାଣି, କିନ୍ତୁ କାମ ସରୁନି। 10ଟା ହେଇଗଲାଣି, 11ଟା ହେବ, ତ କାମ ସରୁନି। ଏଇଠି ବହୁତ ସାରା ଜେରକ୍ସ କରିବାର ଥିଲା, ତ ଜେରକ୍ସ କରି ତାକୁ ବୁକ୍ ବନାଉଛନ୍ତି।